ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ, ଷଷ୍ଠ ସ୍କନ୍ଦ, ଏକାଦଶ ଅଧ୍ୟାୟ। ଏକାଦଶରେ ଇନ୍ଦ୍ର ବୃତ୍ର କଥୋପକଥନ ବିଚିତ୍ର। କହନ୍ତି ଶୁକ ବ୍ରହ୍ମବେତା ଇନ୍ଦ୍ର ବୃତ୍ରର ଯୁଦ୍ଧ କଥା। ବୃତ୍ର ଏକୁଟିଆ ଅଛି, ଯାହାର ସୈନ୍ୟମାନେ ପଳେଇଲେ। ଇନ୍ଦ୍ର ଆଉ ବୃତ୍ରଙ୍କ ଭିତରେ କଥାବାର୍ତ୍ତା ଚାଲିବ। ଶ୍ରୀ ଶୁକ ଉବାଚ, ସ୍ୱାମୀର ଧର୍ମ କଥା ବୃତେ ଆରତେ ନ ଘେନିଲେ ଚିତେ। ଶୁଣି ସମସ୍ତେ ପଳାଇଲେ, ସଭୟେ ସଂଗ୍ରାମ ଛାଡ଼ିଲେ। ସ୍ୱାମୀ କିଏ ହଉଛନ୍ତି? ବୃତ୍ର ରାଜା। ତାଙ୍କ ଭିତରେ, ଅସୁରମାନଙ୍କ ଭିତରେ ହେଡ଼େ। ହଁ, ସମସ୍ତେ ଯେତେବେଳେ ପଳେଇଲେ, ସ୍ୱାମୀର ଧର୍ମ କଥା ବୃତ୍ତେ ଆରତେ ନ ଘେନିଲେ ଚିତେ, କେହି ଶୁଣିଲେନି। କାଳାନୁକୂଳ ଦେବଗଣେ ଅସୁରଙ୍କର ସୈନ୍ୟମାନେ କାଳ ପ୍ରତିକୂଳରୁ କରି ଅନାଥ ପ୍ରାୟ ସେ ଆଚରି ଗରୁଡ଼ ପନ୍ନଗକୁ ଧରି ତେସନେ ଦେବେ ଦୈତ୍ୟ ମାରି। ସକଳେ ଇତସ୍ଥିତ ହୋଇ ପଳାନ୍ତି ପ୍ରାଣ ଭୟ ପାଇ। ଏମନ୍ତ ଦେଖି ସୈନ୍ୟଗଣ ଅସୁର କୋପ ଗରୁ ଟାଣ। ଦେବଙ୍କୁ ଆବୋରି ଆପଣେ ଭର୍ତ୍ସନା କରଇ ବହନେ। ପଳାଉଛନ୍ତି ଯେ ଅସୁର ତାଙ୍କୁ ପଛରୁ କିମ୍ପା ମାର। ଭୟେ ପଳାନ୍ତି ଯେଉଁ ଜନ ତାଙ୍କ ବଧ କି ଭଲ ମଣ। ଏମନ୍ତ ବଳବନ୍ତଙ୍କର ସ୍ୱର୍ଗ ପ୍ରାପତ ଯେ ଦୁସ୍ତର। ଯେଉଁମାନେ ପଳେଇ ଯାଉଛନ୍ତି, ପଳାୟନ ଲୋକଙ୍କୁ ମାରିବା କଥା ନିୟମ ନୁହେଁ। ଯିଏ ମାରିବ ସିଏ ସ୍ୱର୍ଗ କୋଉଠୁ ପାଇବ? ସ୍ୱର୍ଗ ପ୍ରାପତ ସେ ଦୁସ୍ତର, ଦୂର ତାକୁ। କାରଣ ଜଣେ ପଳାୟନ କରୁଛି ମାନେ ସେ ପାରୁନି, ପଳେଇ ଯାଉଛି। ତମେ ତାକୁ ପଛରୁ ମାରିବା ସେଟା ଠିକ ନୁହେଁ। ଏଇ କଥା କହୁଛନ୍ତି। ଏତେ ବୋଲିଣ ତାଙ୍କୁ କହି ଦେବଗଣଙ୍କୁ କ୍ରୋଧ ବହି। କିଏ? ବୃତ୍ର କହୁଛି। ଅସୁରମାନେ ଦୌଡ଼ି ପଳେଇ ଯାଉଛି ତାକୁ ଛାଡ଼ିକିରି। ସିଆ କହୁଛନ୍ତି, ତମେ ଦେବତାମାନେ ଏଇ ଯୋଉ ପୁଣି ପଛରୁ ମାରୁଛ, ଏଇଟା କ'ଣ ଠିକ କରୁଛ? ଏତେ ବୋଲିଣ ତାଙ୍କୁ କହି ଦେବଗଣଙ୍କୁ କ୍ରୋଧ ବହି, ରାଗିଗଲା। ଆତ୍ମଶରୀର ପ୍ରକାଶିଲା, ଦେବଙ୍କୁ ଭୟ ଦେଖାଇଲା। ଅସୁର କଲା ଘୋର ନାଦ, ବ୍ରହ୍ମାଣ୍ଡେ ପୁରିଲା ଶବଦ। ଜୋର ପାଟି କଲା। ଲୋକେ ହୋଇଲେ ହତ ଜ୍ଞାନ, ଦେବେ ଶୁଣିଲେ ତାର ସ୍ୱନ। ଏଡ଼େ ପାଟି କଲା, ଦେବତା ମାନେ ସବୁ ଶୁଣୁଛନ୍ତି। ସେ ନାଦ ଶୁଣି ଦେବଗଣେ ମୂର୍ଚ୍ଛିତ ହେଲେ ତତକ୍ଷଣେ। ତାର ଏତେ ରଡ଼ିଦେଲା ସେ ଅସୁର ବୃତ୍ର, ଦେବତା ମାନେ ମୂର୍ଚ୍ଛା ହେଇଗଲେ। ବିକଳେ ପଡ଼ିଲେ ଭୂମିରେ, ବଜ୍ର ପଡ଼ିଲା ଯେନେ ଶିରେ। ଯେମିତି ସତେକି ତାଙ୍କ ଉପରେ ଗୋଟା ବଜ୍ର ପଡ଼ିଲା, ସେ ଏମିତି ପଡ଼ିଗଲେ ସବୁ ଦେବତାମାନେ। ଚକ୍ଷୁ ବୁଜିଣ ଦେବଗଣେ ପଡ଼ିଅଛନ୍ତି ଘୋର ରଣେ। ଦୁର୍ମଦରଣ ରଙ୍ଗେ ବୀର ପାଦେ ମର୍ଦିଲା ବୃତ୍ରାସୁର। ଦେଖ ଉତ୍ପାତ। ହଁ, ଏ ଯୋଉ ପଡ଼ିଛନ୍ତି ତାଙ୍କୁ ପାଦରେ ଚକଟି ପକେଇଲା ଅସୁର ବୃତ୍ର। ଅବନୀ କମ୍ପେ ପାଦ ଭରେ, ଶୂଳ ଘେଣିଣ ନିଜ କରେ। ଭ୍ରମଇ ସଂଗ୍ରାମ ଭୂମିରେ ଯେସନେ ମତ କରିବରେ। ମତ କରିବା ନା ପାଗଳା ହସ୍ତି। ପାଗଳା ହାତୀ କିଛି ମାନେ ଯୁଆଡ଼େ ନେଇ ସିଆଡ଼େ ମାଡ଼ିଯିବ। ହଁ, ଇଏ ସେମିତି ହଉଛି। ତାହାକୁ ଦେଖି ବଜ୍ରଧର କୋପେ କମ୍ପଇ ଥର ହର। ମହାଗଦାରେ ଦେବବର ବୃତ୍ରକୁ କଲେ ସେ ପ୍ରହାର। ଯୋଉ ଗଢ଼ା ହେଇଥିଲା ବଜ୍ର ଋଷିଙ୍କର ଅସ୍ଥିରେ, ସେଇଥିରେ ପ୍ରହାର କଲେ। ଦୁଃସହ ଗଦା ଆସିବାରେ ବୃତ୍ର ଧଇଲା ବାମ କରେ। ଛାଡୁଛି। ଇନ୍ଦ୍ରର ଗଦା ଘେନି କର, ସେହି ଗଦାରେ ବୃତ୍ରାସୁର ଐରାବତର କୁମ୍ଭସ୍ଥଳେ ଦାନବ ପ୍ରହାରିଲା ବଳେ। ତାଙ୍କର ହାତୀକି ବାଡ଼େଇଲା। ତାହାର ଏ କର୍ମ ଦେଖିଣ ସକଳେ କଲେ ଧନ୍ୟ ଧନ୍ୟ। ବୃତ୍ର ଗଦାରେ ଐରାବତ ବଜ୍ରରେ ଯେନେ ଗିରି ହତ। ରଣେ ସେ ବିମୁଖ ହୋଇଲା, ଇନ୍ଦ୍ରକୁ ଘେନି ବାହୁଡ଼ିଲା। ଅତ୍ୟନ୍ତ ହୋଇଣ ଆରତ।
ବାହୁଡ଼ି ଗଲା ଧନୁ ସାତ, ଚକିତେ ହୋଇଛି ଛନ୍ନ ଚିତ। ଏମନ୍ତ ଦେବ ପୁରୋହିତ ପୁରୁହୁତ ବୃତ୍ର ଅସୁର ପୁନର୍ବାର ଇନ୍ଦ୍ରକୁ ନ କଲା ପ୍ରହାର। ଇନ୍ଦ୍ର ଅମୃତ ସ୍ରାବୀ କର ଦେଇଣ ହସ୍ତି କୁମ୍ଭସ୍ଥଳ। ଆଶ୍ୱାସ କରି ଦେବବର ରହିଲେ ବୃତ୍ରର ଆଗର। ସଂଗ୍ରାମ କରିବାର ଆସେ ଇନ୍ଦ୍ରଙ୍କୁ ଦେଖି ନିଜ ପାଶେ। ବୃତ୍ର ଦେଖିଲା ଇନ୍ଦ୍ର ମୋ ଆଗକୁ ଆସିଲେଣି। ଭ୍ରାତ୍ରାର ହନ୍ତା ବଜ୍ରାୟୁଧ ଦେଖି ଅସୁର କଲା କ୍ରୋଧ। ସ୍ମରଣ କଲା ଭ୍ରାତୃନାଶ ଶୋକ ମୋହ ହୋଇ ବିରସ। ବୋଲଇ ଇନ୍ଦ୍ର ମୋ ବଚନ ଶୁଣ ତୁ ହୋଇ ସାବଧାନ। ବୃତ୍ର ଉବାଚ, ବୃତ୍ର ଇନ୍ଦ୍ରଙ୍କୁ କ'ଣ କହୁଛି? ଭାଗ୍ୟବଶରୁ ତୁ ମୋହର ସଂଗ୍ରାମେ ଛାଡ଼ି ମିଳିଲୁ ଛାମୁର। ମୋହର ଭ୍ରାତୃନାଶକାରୀ ଆଜ ନାଶିବି ତୋର ଶିରୀ। ଅସୁର କହୁଛି ଇନ୍ଦ୍ର, ଭାଇକି ମାରିଛୁ, ଆଜି ତତେ ମାରିବି। ହଁ, ମୋହର ଶୂଳେ ହୃଦ ତୋର ନିଶ୍ଚୟ କରିବି ବିଦାର। ଯେଉଁ କାରଣେ ମୋ ଅଗ୍ରଜ ଅପାପୀ ଆତ୍ମ ଜ୍ଞାନୀ ଦ୍ୱିଜ, ଖଡ଼ଗେ ଧରି ତାର ଶିର ଛେଦିଲୁ ତୁହି ଦୁରାଚାର। କାଲି ଶୁଣିଥିବ, ହଁ, ମାରିଥିଲେ, ମନେ ରଖିନ? ମାରିଥିଲେ ତାଙ୍କ ଭାଇକି। କେମିତି ନା ଅପାପୀ ଆତ୍ମଜ୍ଞାନୀ ଦ୍ୱିଜ, ଯେଉଁ କାରଣେ ମୋ ଅଗ୍ରଜ ଖଡ଼ଗେ ଧରି ତାର ଶିର ଛେଦିଲୁ ତୁହି ଦୁରାଚାର। ଖଡ଼ଗରେ ତା ମୁଣ୍ଡକୁ। ପଶୁର ପ୍ରାୟ କମାଇଲୁ, ସ୍ୱର୍ଗ ଭୋଗକୁ ବାଞ୍ଛା କଲୁ। ଲଜ୍ଜା ସମ୍ପଦ ଦୟା କୀର୍ତ୍ତି ସବୁ ଛାଡ଼ିଲୁ ମୂଢ଼ମତି। ତୋର ସମ୍ପଦ ଭୋଗ କରିବୁ ବୋଲି ଇନ୍ଦ୍ରକୁ କହୁଛି ଅସୁର, ମୋ ଭାଇକି ମାରିକିରି ସବୁ ଛାଡ଼ିଲୁ ମୂଢ଼ମତି, ଲଜ୍ଜା ସମ୍ପଦ ଦୟା କୀର୍ତ୍ତି, ତୋର ସବୁ ପ୍ରକାର ଲଜ୍ଜା ଦୟା କୀର୍ତ୍ତି ସବୁ ଛାଡ଼ିଦେଲୁ, ସମ୍ପତ୍ତି ଭୋଗ କରିବୁ ବୋଲି ମୋ ଭାଇକି ମାରିଲୁ। ହଁ, ମୋର ତ୍ରିଶୂଳେ ତୋ ଶରୀର ନାଶ ହୋଇବ ଦୁରାଚାର। ପୁତ୍ର କହୁଛି ଅଗ୍ନି ନ କରିବ ଦହନ, ଖାଇବେ ଗୃଧ୍ରଭ କୃମି ଶ୍ୱାନ। ନିଆଁ ବି ତତେ ପୋଡ଼ି ପାରିବନି। ଯେତେ ତୋ ସଙ୍ଗେ ଦୁଷ୍ଟ ଜନେ ଶସ୍ତ୍ର ଧରିଣ ଛନ୍ତି ରଣେ, ଯେ ମୋତେ ପ୍ରହାରକୁ କଲେ ତାହାଙ୍କୁ ଛାଡ଼ିବି କି ଭଲେ। ଖଡ଼ଗ ତ୍ରିଶୂଳ ପ୍ରହାରୀ କନ୍ଧ ଛେଦିବି ଏହାଙ୍କରି। ଏ ଅନନ୍ତରେ ପାଇ ଜ୍ଞାନ ଇନ୍ଦ୍ରଙ୍କୁ ବୋଲଇ ବଚନ। ଭୋ ଇନ୍ଦ୍ର ଦେବଙ୍କ ଠାକୁର କୁଳି ସେ ମୋର ଶିରହର। ଆତ୍ମାକୁ ବଳି ମୁହିଁ ଦେବି ଧାର ଧୀରଙ୍କ ଚରଣ ଭଜିବି। ଭୋ ଦେବ ଦେବଙ୍କ ଈଶ୍ୱର ବଜ୍ର କିମ୍ପାଇ ନ ପ୍ରହାର। କହୁଛି କ'ଣ ଏଇଠି ଲେଖିଲେ, ଏ ଅନନ୍ତରେ ପାଇ ଜ୍ଞାନ ଇନ୍ଦ୍ରକୁ ବୋଲଇ ବଚନ। କିଏ ପାଇଲା ଜ୍ଞାନ? ବୃତ୍ର ଇନ୍ଦ୍ରକୁ କହୁଛି, ଯୋଉ ଆଣିଛ ତିଆରି କରି ଅସ୍ଥିରେ ବଜ୍ର ଖଡ଼ଗ, ସେଇଥିରେ ମୋତେ କାହିଁ ମାରୁନ? ହଁ, ଜ୍ଞାନ ଆସିଗଲା। ହଁ, କହୁଛି କୁଳି ସେ ମୋର ଶିର ହର, ଭୋ ଇନ୍ଦ୍ର ଦେବଙ୍କ ଠାକୁର, ଆତ୍ମାକୁ ବଳି ମୁହିଁ ଦେବି, ଧୀରଙ୍କ ଚରଣ ଭଜି। ଆସିଗଲା ତାର ଜ୍ଞାନ। ଭୋ ଦେବ ଦେବଙ୍କ ଈଶ୍ୱର ବଜ୍ର କିମ୍ପାଇ ନ ପ୍ରହାର। ବୃତ୍ର କହୁଛି ଇନ୍ଦ୍ର, କାହିଁ ସେ ବଜ୍ରରେ ମୋତେ ମାରୁନ? ହଁ ହଁ ପରା। ଅଗ୍ରେ ଯେ ଅଛି ଉଭା ହୋଇ ସଂଶୟ କର କାହିଁ ପାଇଁ। ଆଗରେ ଅଛି, ତମେ ଡରୁଛ କାହିଁକି? ଗଦା ପ୍ରାୟ ବଜ୍ର ନମଣ, ବଜ୍ରେ ମୋ ମର ବଜ୍ର ମୋ ମରଣ କାରଣ। ପୁତ୍ର କହୁଛି ଏଇ ବଜ୍ର ମୋର ମରଣ କାରଣ। ଭଗବାନ କହିଛନ୍ତି ନା, ଅସ୍ଥିର ବଜ୍ର ହେଲେ ଦଧିଚି ସେଇଥିରେ ସିଏ ମରିବ, ନହେଲେ ମରିବନି, ଗଦାରେ ମରିବନି ପୁତ୍ର। ହଁ, ବଜ୍ର ମୋ ମରଣ କାରଣ ଜାଣିପାରି ଜ୍ଞାନ ଆସିଯାଇଛି, କହିଲା ନିଶ୍ଚୟ ତ ମରିବି ନାଇଁ। ସେଇଠି କହୁଛି ଆପଣା ତେଜେ ବଜ୍ର ଧର ଦଧିଚି ତପେ ତେଜ ଘୋର।
ବିଷ୍ଣୁ ଯନ୍ତ୍ରିତ ଦେବ ବର ବିଜୟ ହୋଇବ ତୁମର। ହରି ହରି ବୋଲ। ବିଷ୍ଣୁ ଯନ୍ତ୍ରିତ ଭଗବାନଙ୍କର ଦ୍ୱାରା ତମେ ବାସ ତିଆରି କରୁଛ, ଆଉ କ'ଣ ମୁଁ ବଞ୍ଚିବି? ହଁ, ସେଥିପାଇଁ କହୁଛି ବିଜୟ ହୋଇବ ତୁମର, ନିଶ୍ଚୟ ତମେ ଜିତିବ, ମୁଁ ମରିବି। ହଁ, ଶଙ୍କର ଶଣ ଯଥୋଚିତେ ଯାହା ସେ କହିଛନ୍ତି ମୋତେ, ଶ୍ରୀକୃଷ୍ଣ ପାଦ ପଙ୍କଜରେ ମନ ମୁଁ ନିବେଶି ବିସ୍ତିରେ। ହରି ହରି ବୋଲ। ତୁମ୍ଭର ବଜ୍ର ରେ ମୋହର ହୋଇବ ମୋହ ପାଶ ଦୂର। ହରି ହରି ବୋଲ। କହିଲେ ଏଇ ଯୋଉ ବଜ୍ରରେ ମୁଁ ଯଦି ମରିବି, ମୋର ମୋହ ପାଶ ଦୂର, ମୋର ସବୁ ପ୍ରକାର ମୋହ ଦୂର ହେଇଯିବ। କାରଣ ଏ ବଜ୍ର ଛୋଟିଆ ନୁହେଁ, ଯେଉଁ ହେଇଛି ଋଷିଙ୍କର, ଋଷି ଶରୀର ତ୍ୟାଗ କଲେ ବଜ୍ର ତିଆରି ହେଲା। ହଁ, ତେଣୁ କାହିଁକି ଏ କଥା କହିଲା? ଆଗେ ତ ଏତେ କଥା କହୁଥିଲା, ପୁଣି କାହିଁକି କହିଲା? ଜ୍ଞାନ, ସତ୍ ଜ୍ଞାନ ଆସିଗଲା। କହିଲା ମୁଁ ସେମିତି ରଣରେ ମରିକି ଲାଭ କ'ଣ? ଯଦି ମରିବି ମୁଁ ଏମିତି ମରିଲେ ମୁଁ ମୁକ୍ତି ପାଇବି ନା ନାଇଁ? ରାବଣକୁ ଯେତେବେଳେ ଭଗବାନ ମାଇଲେ ରାମ, ସେତେବେଳେ ରାବଣ ମରିବାକୁ ଅଛି ଅଳ୍ପ ସମୟ, କହିଲା ରାମଙ୍କୁ, କହିଲା ପ୍ରଭୁ ମୁଁ କ'ଣ ସୀତା ମାଆଙ୍କୁ ମୋର ଆଣିଥିଲି ସ୍ତ୍ରୀ କରିବା ପାଇଁ? ମୁଁ ଜାଣିଥିଲି ମୋ ମାଆଙ୍କୁ ନ ଆଣିଲେ ଆପଣ ଆସିବେନି। ସେଠୁ ରାମଚନ୍ଦ୍ର କହିଲେ ଆଚ୍ଛା ରାବଣ, ତୁ ଜଟାୟୁର ଡେଣାଟା କାହିଁ କାଟିଲୁ? ନା ଜଟାୟୁର ଡେଣାଟା ମୁଁ ଏଇଥିପାଇଁ କାଟିଲି, ମୋ ମାଆକୁ ମୁଁ ଯେତେବେଳେ ପୁଷ୍ପକ ବିମାନରେ ଆଣିଲି ସେତେବେଳେ ସେ ଜଟାୟୁ ପକ୍ଷୀଟା ଏତେ ଜୋରେ ପବନ ଦେଲା, ମୋ ମାଆର ଲୁଗା ଉଡ଼ିଗଲା, ମୋ ପୁଅ ହେଇ କ'ଣ ଦେଇଥାନ୍ତି, ସେଥିପାଇଁ ହାଣିଦେଲି ତା ଜଟା ଡେଣାଟାକୁ ହାଣିଦେଲି। ଆଉ ମୁଁ ମୋ ମାଆକୁ କେଉଁଠି ରଖିଥିଲି? ଅଶୋକ ବନରେ ରଖିଥିଲି, କିନ୍ତୁ ମୁଁ କାହାକୁ ଜଗେଇଥିଲି ଜାଣିଛ? ମୋ ଭାଇ ବିଭୀଷଣ ଝିଅକୁ ଜଗେଇଥିଲି। ଯଦି ମୁଁ ସ୍ତ୍ରୀ କରିବା ପାଇଁ ଆଣିଥାନ୍ତି ତାହେଲେ କ'ଣ ଝିଅକୁ ଜଗେଇଥାନ୍ତି? ତେଣୁ ମୁଁ କେବଳ ଆଣିଥିଲି ଆପଣଙ୍କ ହାତରେ ମରିବି, କାରଣ ସେ ଜୟ ବିଜୟ ହେଇକି ଅଭିଶାପ ପାଇକି ଆସିଛନ୍ତି। ଆପଣ ତାଙ୍କୁ କଥା ଦେଇଥିଲେ ତିନି ଜନ୍ମରେ ମୁଁ ନିଜେ ଯିବି, ତମକୁ ଉଦ୍ଧାର କରିବି, ତାପରେ ତମେ ଜୟ ବିଜୟ ହେଇକି ମୋ ପାଖରେ ଦ୍ୱାରପାଳ ହେଇକି ରହିବ। ତେଣୁ ଆପଣ ସେ କଥା କ'ଣ ଭୁଲି ଯାଉଛନ୍ତି? ତେଣୁ ମୁଁ ସୀତାଙ୍କୁ ଆଣିନଥିଲି ମୋ ସ୍ତ୍ରୀ କରିବି ବୋଲି ରାବଣ ଶେଷରେ କହିଛି ରାମକୁ। ହଁ, ତେଣୁ ଏଇଠି ଦେଖ ଆର ଜ୍ଞାନ ଆସିଯାଇଛି। ଇଏ ହେଉଛି ଜ୍ଞାନ, ସତ୍ ଜ୍ଞାନ, ଜ୍ଞାନ ସତ୍ ଜ୍ଞାନ। ଆମେ ଯେଉଁ ପାଠ ପଢ଼ୁଛେ ବିଦ୍ୟା, ସେ ଜ୍ଞାନ, ବିଦ୍ୟା ସେ ବି ଜ୍ଞାନ, କିନ୍ତୁ ଇଏ ହେଉଛି ଭଗବାନଙ୍କ ଆଡ଼କୁ ଯେଉଁ ଜ୍ଞାନ, ସତ୍ ଜ୍ଞାନ। ତେଣୁ ବିଦ୍ୟା ସହିତ ଏଇ ଜ୍ଞାନ ଯାହାର ଅଛି ସେ ହିଁ ସଂସାରରେ ବଡ଼। ଖାଲି ପାଠ ପଢ଼ିକି ବଡ଼ ହେଲେ ତାକୁ ବଡ଼ କୁହାଯିବନି। ପାଠ ସହିତ ଭଗବାନ ଭଗବତ ଜ୍ଞାନ ଯାହାର ରହିଛି ସିଏ ହିଁ ଠିକ୍ ମାନେ ତାର ଜୀବନ ଆତ୍ମାଟାକୁ ଉଦ୍ଧାର କରିପାରିବ ସେ। ତେଣୁ ଏଠି ସେଇ ବୃତ୍ର ଅସୁର ହେଲେ ବି ମାନେ କେତେ କଥା କହୁଥିଲା ଦେବତାମାନଙ୍କୁ, ଏବେ ଆସିଗଲା ସାଙ୍ଗେ ସାଙ୍ଗେ ଜ୍ଞାନ। ମୋତେ ସେଇ ବଜ୍ରରେ ମାରୁନ କାହିଁକି ଆଉ ରଖିଛ? ହଁ, ମୁଁ ଭଗବାନଙ୍କର ପାଦରେ ମିଶିଯିବି। ହଁ, ସେୟା କହୁଛି ଶ୍ରୀକୃଷ୍ଣ ପାଦ ପହଞ୍ଚେ ମନବୁ ନିବେଶିବି ସ୍ଥିରେ କହୁଛି। ଯେ ଗତି ଯୋଗୀ ଯୋଗେ ପାଇ ସେ ଗତି ପାଇବ ହିଁ ମୁହିଁ। ହରି ହରି ବୋଲ। ଯେଉଁମାନେ ଯୋଗୀମାନେ ଯେଉଁ ଗତି ପାଇଛନ୍ତି ମୁଁ ସେଇ ଗତି ପାଇବି। ଏଇଟା କ'ଣ ଛୋଟିଆ କଥା? ଆଁ କହିଲ। ତିନି ଭୁବନ ପ୍ରାଣୀଙ୍କର ବହୁତ ସମ୍ପଦ ଯାହାର, ଉଦ୍ବେଗ ଆଦି ଗର୍ବ ଆର, କଳି ବ୍ୟସନ ଯେ ଅପାର, ତ୍ରିବର୍ଗ ଦୁଃଖ ଭକ୍ତଙ୍କର ନାଶନ୍ତି ପ୍ରଭୁ ଚକ୍ରଧର। ହରି ହରି ବୋଲ। ଦୁର୍ଲଭ ଯେ ପ୍ରଭୁ ପ୍ରସାଦ ତେଣୁ ଲଭନ୍ତି ଅପ୍ରମାଦ। ହରି ହରି ବୋଲ। ଧନୀ କାହାକୁ କହନ୍ତି? ଧନୀ ଯାର ଧନ ସମ୍ପଦ ଅଛି ତାକୁ ଆମେ ଧନୀ କହୁ, କିନ୍ତୁ ପ୍ରକୃତରେ ଧନୀ ହେଉଛି ଯେଉଁ ଲୋକର ସଦ୍ଗୁଣର ଅଧିକାରୀ, ସେ ହେଉଛି ପ୍ରକୃତ ଧନୀ। କାରଣ ସେ ଜାଣିଛି କ'ଣ ସଂସାର କରିବା କଥା। ଆଉ ଆମେ ଧନ ଏଇଠି କହିଲେ ବହୁତ ସମ୍ପଦ ଯାହାର, ତିନି ଭୁବନ ପ୍ରାଣୀଙ୍କର ଉଦ୍ବେଗ ଆଧି ଗର୍ବ ଆର କଳି ବ୍ୟସନ ଯେ ଅପାର। କଳିର ବ୍ୟସନ ହେଉଛି ଗର୍ବ ଆମର ସବୁ ନାଇଁ। ତେଣୁ ତା ଦ୍ୱାରା ଆମେ ଯେଉଁ ଧନ ପାଇଛେ ଗର୍ବରେ ଆମେ ତାକୁ ସତ୍ ବାଟ ୟୁଟିଲାଇଜ କରୁନେ। ସେଇଆ କହୁଛନ୍ତି, ତ୍ରିବର୍ଗ ଦୁଃଖ ଭକ୍ତଙ୍କର ନାଶନ୍ତି ପ୍ରଭୁ ଚକ୍ରଧର। ତେଣୁ ଭକ୍ତ ଭଗବାନ କାର? ଦୀନବନ୍ଧୁ ଭଗବାନଙ୍କର ନାଁ ହେଉଛି ଦରିଦ୍ରର ବନ୍ଧୁ। ତେଣୁ ତାର ତିନି ବର୍ଗ ଦୁଃଖ ଭଗବାନ ହିଁ ନାଶ କରନ୍ତି। ତାର ଧନ ନଥାଉ, କିନ୍ତୁ ଆଉ କିଛି ଅଛି ତାର ସବୁ ହେଲା। ଦୁର୍ଲଭ ଯେ ପ୍ରଭୁ ପ୍ରସାଦ ତେଣୁ ଲଭନ୍ତି ଅପ୍ରମାଦ। ତେଣୁ ଭଗବାନଙ୍କ ପ୍ରସାଦ ଏ ଛୋଟିଆ ନୁହେଁ। ପ୍ରସାଦ ପ୍ରାସାଦ, ପ୍ରାସାଦ ମାନେ ବାସ୍, ହଁ, ପ୍ରସାଦ ମାନେ ଭଗବାନଙ୍କ କୃପା ପ୍ରସାଦ। ହଁ, ଭୋ ପ୍ରଭୁ ତୁମ୍ଭ ପଦ୍ମ ପାଦେ ଭୃତ୍ୟର ଭୃତ୍ୟ ମୁଁ ଆନନ୍ଦେ ହରି ହରି ବୋଲ। ହୋଇବି ଏ ମୋହର ମନ ସେବା କରିବି ଅନୁକ୍ଷଣ ହରି ହରି ବୋଲ। ଦେଖ କି ଜ୍ଞାନ ଆସିଯାଇଛି ଅସୁରର ଶେଷକୁ। ହଁ, କୀର୍ତ୍ତନ କର୍ମ ଯେ ତୁମ୍ଭର କରୁ ମୋ ବଚନ ଶରୀର ହରି ହରି ବୋଲ। ସ୍ୱର୍ଗ ଲୋକେ ଇନ୍ଦ୍ରର ପଦ, ବ୍ରହ୍ମ ଲୋକେ ବ୍ରହ୍ମ ସମ୍ପଦ, ପାତାଳ ଭୋଗ ଯୋଗ ଯେହି ସପତ ଦୀପେ ରାଜା ହୋଇ। ଏଣେ ମୋହର ନାହିଁ ଇଚ୍ଛା ତୋ ପାଦ ସେବାରେ ମୋ ବାଞ୍ଛା ହରି ହରି ବୋଲ। ସେସବୁ ମୋର କିଛି ନାହିଁ। ଯୋଉ ଆମର ଯାଇଥିଲା ଭକ୍ତ ଜଣେ ଯାଜପୁର, ତମର ଯୋଉ ଭକ୍ତ ଜାଣିଥିବ, ଥାଳି ଚୋରି। ହଁ, ବନ୍ଧୁ ମହାନ୍ତି, ଯାଜପୁରେ ଘର। ସିଏ ବନ୍ଧୁ କ'ଣ ତାର ଗରିବ, କହିଲା ତ ଖାଇବାକୁ ପାଏନି। କହିଲା ତା ସ୍ତ୍ରୀ ପିଲାଙ୍କୁ କହିଲା ଚାଲ ମୋ ବନ୍ଧୁ ଅଛନ୍ତି ପୁରୀରେ, ହଁ ଯିବା ଟିକେ ଦର୍ଶନ କରିବା। ପିଲା ଛୁଆ ସବୁ ଚାଲି ଚାଲିକି ଆସିଲେ, ରାତି ହେଇଗଲା, ଆଉ ଦର୍ଶନ କ'ଣ କରିବେ? କହିଲା ସ୍ତ୍ରୀ ପିଲାଙ୍କୁ କହିଲା ଚାଲ ଏ ପେଜ ନଳାରୁ ଟିକେ ପେଜ ପିଇକି ଶୋଇପଡ଼ିବା, ସକାଳେ ମୋ ପ୍ରଭୁଙ୍କୁ ଦର୍ଶନ କରିବା। ଶୋଇପଡ଼ିଲା ବେଳକୁ ଭଗବାନ ନିଜେ ବ୍ରାହ୍ମଣ ରୂପରେ ସୁନା ଥାଳିରେ ପ୍ରସାଦ ଆଣିକି ଦେଲେ। କହିଲେ ବନ୍ଧୁ ଖାଇଦିଅ, ରାତି ହେଲାଣି, ଖାଇଦିଅ, ଶୋଇପଡ଼, ସକାଳୁ ଦର୍ଶନ କରିବ ମୋତେ। ସେଇଠୁ ସିଏ କ'ଣ କଲା ନା ପିଲା ଛୁଆଙ୍କୁ ଦେଲା, ନିଜେ ଖାଇଲା ଟିକେ, ଖାଇକି ପ୍ରସାଦ ପାଇକିରି ଧୋଇ ଧାଇକି ଗଲା। ହଁ, ପ୍ରଭୁଙ୍କ ଦୁଆର ମୁଁ ଆଗକୁ ଗଲା, କହିଲା କେଉଁ ବ୍ରାହ୍ମଣ ଦେଇଛନ୍ତି ଏ ଥାଳିଟି ନିଅନ୍ତୁ। କେହି ଶୁଣିଲେନି। କ'ଣ କଲା, ତାର ଯେଉଁ ଲୁଗାପଟା ନେଇଥିଲା ତା ଦେହରେ ଗୁଡ଼େଇ ଦେଇ ମୁଣ୍ଡ ତଳେ ଦେଇ ଶୋଇଛି, ଚକଚକ ଦେଖାଯାଉଛି ସୁନାର ଥାଳି, ପ୍ରଭୁଙ୍କର ଥାଳି। ସକାଳ ହେଲା ଯେମିତି ପଣ୍ଡାମାନେ ଆସିଲେ ପ୍ରଭୁଙ୍କର ନୀତି କରିବା ପାଇଁ, ଦେଖିଲେ ସୁନା ଥାଳି ନାହିଁ। ସୁନା ଥାଳି କିଏ ନେଲା ପ୍ରଭୁଙ୍କର? ଖୋଜିଲେ, ଦେଖିଲାକୁ ଆରେ ଏଇ ତ ସୁନା ଥାଳି ଚୋରି କରିଛି। ତାକୁ କ'ଣ କଲେ, ବହେ ଖଣ୍ଡେ ବାଡ଼େଇଲେ, ନେଇକିରି କାରାଗାରରେ ବନ୍ଦୀ କରିଦେଲେ। ସେଇଠୁ ଭଗବାନ କ'ଣ କଲେ, ରାଜାଙ୍କୁ ସ୍ୱପ୍ନେଇଲେ, କହିଲେ ରାଜା ମୋ ବନ୍ଧୁ ସିଏ ଯାଜପୁରରୁ ଚାଲି ଚାଲି ଆଇଛି, 4 ଦିନ ହେଲା ଖାଇନଥିଲେ, ମୁଁ ତାକୁ ନିଜେ ଆଣି ଦେଇଛି, ତମେ ତାକୁ କାହିଁ ବାନ୍ଧିକିରି ନେଇକି ପୁରେଇଛ ଜେଲରେ? ଶୀଘ୍ର ଖଲାସ କରି ଆଣି ମୋ ଆଗରେ ତାକୁ ଛିଡ଼ା କର। ହଁ, ସେ ବନ୍ଧୁ ମହାନ୍ତିକି ଆଣିକିରି ରାଜା ନିଜେ ତାକୁ କହିଲେ ଖଲାସ କର। ତାକୁ ଖଲାସ କରି ଆଗରେ ଛିଡ଼ା କଲେ, ମୁଣ୍ଡରେ ପାଟ ବାନ୍ଧିଲେ। ତାପରେ ତା ପାଇଁ ଗୋଟା ମଠ ତିଆରି କରିଦେଲେ ମନ୍ଦିର ପାଖରେ। ସିଏ ପାଞ୍ଜି ପଢ଼ିବାର ତାଙ୍କୁ ସୌଭାଗ୍ୟ ଦିଆହେଲା, ସେ ପାଞ୍ଜି ପଢ଼ନ୍ତି ବନ୍ଧୁ ମହାନ୍ତି। ସେ ବନ୍ଧୁ ଦେଖ କାହାର ବନ୍ଧୁ? ଦରିଦ୍ରର ବନ୍ଧୁ, ଦୀନବନ୍ଧୁ। ହଁ, ଦୀନବନ୍ଧୁ ଭଗବାନଙ୍କ ନାଁ ନା, ତେଣୁ ଦରିଦ୍ରର ବନ୍ଧୁ। ସେଇଆ କହୁଛନ୍ତି ଯେତେ ଧନ ସମ୍ପତ୍ତି ଥାଉ, ଯଦି ତମର ପ୍ରଭୁଙ୍କ ଆଡ଼କୁ ଭାବ ନାହିଁ, ତାହେଲେ ସେ ଧନ ସମ୍ପତ୍ତି କ'ଣ ତମର କିଛି କରିବ? ମଲା ପରେ ଯିବ? ସେଇଆ କହୁଛନ୍ତି, ଏଣେ ମୋହର ନାହିଁ ଇଚ୍ଛା, ତୋ ପାଦ ସେବାରେ ମୋ ବାଞ୍ଛା। ସେ ଅସୁର କହୁଛି, ଦେଖ କେତେ ଜ୍ଞାନ ତାର ଆସିଛି। କେବଳ ପ୍ରଭୁ ଆପଣଙ୍କ ପାଦରେ ମୋର ଇଚ୍ଛା, ମୋ ଧନ ସମ୍ପତ୍ତି, ସ୍ୱର୍ଗ ଲୋକ, ବ୍ରହ୍ମଲୋକ, ପାତାଳ ଭୋଗ କିଛି ମୋର ଇଚ୍ଛା ନାହିଁ। ଯୋଗ ସିଦ୍ଧି ଅବା ମୋକ୍ଷରେ କାର୍ଯ୍ୟ ମୁଁ ନାହିଁ ଏହାଙ୍କରେ। ମୋକ୍ଷ ବି ମୁଁ ମାଗୁନି, ହଁ, କି ଯୋଗରେ ଯୋଉ ସିଦ୍ଧି ପାଇଛନ୍ତି ତାକୁ ବି ମାଗୁନି, କେବଳ ମାଗୁଛି ଏକାନ୍ତ ଭକ୍ତି ତୁମ୍ଭ ଭଗବାନ ଆପଣଙ୍କ ପାଦରେ ମୋର ଖାଲି ଭକ୍ତି ରହୁ। ଯେତେ ଯେତେ ବଡ଼ ବଡ଼ ଭକ୍ତ ଏହା ହିଁ ମାଗିଛନ୍ତି ପ୍ରଭୁ, ଆଉ କିଛି ମାଗିନାହାନ୍ତି। ଏକାନ୍ତ ଭକ୍ତି ତୁମ୍ଭ ପାଦ ବାଞ୍ଛା କରଇ ଚକ୍ରାୟୁଧ। ହରି ହରି ବୋଲ। ଅଜାତ ପକ୍ଷ ଖଗ ଯେନେ ମାତା ଲୋଡ଼ଇ ଅନୁକ୍ଷଣେ। ଅଜାତ ପକ୍ଷ ଖଗ ହଉଛି ପର କଅଁଳି ନଥିବା ପକ୍ଷୀ ଶାବକ। ପର କଅଁଳିନି ପକ୍ଷୀ ଛୁଆ, ହଁ, କିଏ ତାକୁ ପାଳେ? କିଏ ପାଳେ? ସେଇଆ କହିଛନ୍ତି। ଅଜାତ ଯକ୍ଷ ଖଗ ଯେନେ ମାତା ଲୋଡ଼ଇ ଅନୁକ୍ଷଣେ। ଛୋଟ ପିଲା ମା ବିନା ବଞ୍ଚିପାରିବ? ଦେଖ କେତେ ଜ୍ଞାନ। ହଁ, ଅସୁର ପ୍ରଭୁଙ୍କୁ ଏଇଆ କହୁଛି। କ୍ଷୁଧାର୍ତ ହୋଇଣ ବାଛୁରୀ ମାତା ସ୍ତନକୁ ଇଚ୍ଛା କରି। ହରି ହରି। ଗୋଟା କ୍ଷୁଧାର୍ତ ବାଛୁରୀ କି ତମେ ଯାହା ଦବ ସେ କିଛି ପିଇବନି, କେବଳ ମା କ୍ଷୀର। ସେୟା କହୁଛନ୍ତି। ପ୍ରବାସୀ ପତି ପ୍ରିୟା ଜେନେ ଲୋଡ଼ଇ ମୋ ମନ ତେସନେ। ହରି ହରି ବୋଲ। ଏ ଭକ୍ତ, ଏଇସବୁ ଭକ୍ତ। ହଁ, ସ୍ୱାମୀ ଯାହାର ବାହାରେ ଅଛି ତା ସ୍ତ୍ରୀର ମନ ସ୍ୱାମୀ ପାଖରେ, ସେମିତି ମୋ ମନ ପ୍ରଭୁ ଆପଣଙ୍କ ପାଖରେ ହିଁ ରହୁ। ଭୂନାଥ ଦର୍ଶନ ତୋର ହେଉ ଏ ଆଶା ପୂର୍ଣ୍ଣ କର। ହରି ହରି ବୋଲ। ଭୋ ପ୍ରଭୁ କମଳ ଲୋଚନ ତୋ ପାଦେ ରହୁ ମୋର ମନ। ହରି ହରି ବୋଲ। ଆପଣା କର୍ମ ବନ୍ଧେ ଜଡ଼ି ସଂସାର ଚକ୍ରେ ଅଛି ପଡ଼ି, ଏମନ୍ତ ପାପୀ ମୁହିଁ ଯହୁଁ ଉତ୍ତମ ସାଧୁ ସଙ୍ଗ ହେଉ। ହରି ହରି ବୋଲ। ସାଧୁ ସଙ୍ଗ ଛୋଟିଆ ସଙ୍ଗ ନୁହେଁ, ଏ ଭାଗ୍ୟରେ ଥିଲେ ସବୁ ମିଳେ। କହୁଛନ୍ତି କ'ଣ? ଏମନ୍ତ ପାପୀ ମୁହିଁ ଯହୁଁ ଉତ୍ତମ ସାଧୁ ସଙ୍ଗ ହେଉ। ମୁଁ ପାପୀ, ମୋତେ କେମିତି ସାଧୁ ସଙ୍ଗ ଟିକେ ମିଳୁ। ଦାରାତ ନୟ ଗୃହେ ମୋର ଭୋନାଥ ମନ ମନ କର। ମୋର ଘର ସଂସାର ସବୁ ଏସବୁକୁ ମୋ ମନ ନ କର। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ର ବୃତ୍ରାସୋ ରଚରିତ ଅସୁର ବାଣୀ ସୁଧାମୟ ଶୁଣି ସକଳ ପାପ କ୍ଷୟ। ହରି ହରି ବୋଲ। ଅସୁର ବାଣୀ ଆମେ ଯାହା ଶୁଣିଲେ ସବୁ ଅସୁରଟି ଏ ବାଣୀ ସବୁ କହୁଛି। ଅସୁର ବାଣୀ ସୁଧାରସ ଶୁଣି ସକଳ ପାପ ନାଶ। ତେଣୁ ଭକ୍ତ ଏଇ ହେଉଛି ଭୁବନ ମଙ୍ଗଳ ଏ ବାଣୀ ଶୁଣି ସଂସାର ତର ପ୍ରାଣୀ। ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଭୃତ୍ୟସ୍ୟେନ୍ଦ୍ରୋପଦେଶୋ ନାମ ଏକାଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।